ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଚୀନରେ ପୁଣି କାୟା ବିସ୍ତାର କରୁଛି କରୋନା। ସଂକ୍ରମଣ ବଢ଼ୁଥିବାରୁ ବହୁ ଅଞ୍ଚଳରେ ଜାରି ହେଲାଣି କଡ଼ା କଟକଣା। ମେଟ୍ରୋ ଓ ବସ୍ ସେବା ଆଦି ହୋଇସାରିଛି ବନ୍ଦ। ଆଜି ସୁଦ୍ଧା ପ୍ରାୟ 2 ଲକ୍ଷ ଲୋକ ରହିସାରିଲେଣି ତାଲାବନ୍ଦ ଅବସ୍ଥାରେ। ଚୀନରେ ପୁଣି କରୋନା ସଂକ୍ରମଣ ହୁ ହୋଇ ବଢ଼ିଲାଣି, ଯାହାକି ଘାତକ ରୂପ ନେଉଛି। କିନ୍ତୁ ଭାରତରେ କଟକଣା କୋହଳ କରାଯାଇଛି। ଚୀନର ପ୍ରଭାବ ଭାରତ ଉପରେ ପଡ଼ିବନି ତ ସାର୍? ଆପଣ ଜଣେ ସମୀକ୍ଷକ ହିସାବରେ କ'ଣ କହିବେ?
ନିଶ୍ଚିତ ଭାବରେ ଚୀନର ଯେଉଁ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି, ତାର ପ୍ରଭାବ ଭାରତ ଉପରେ ପଡ଼ିବ। ଚୀନ ଆମର ପଡ଼ୋଶୀ ଦେଶ। ଚୀନ ଭାରତର ବହୁତ ବ୍ୟବସାୟିକ ସମ୍ପର୍କ ରହିଛି, ବହୁତ ଲୋକ ଯିବା ଆସିବା କରୁଛନ୍ତି। ଦୁଃଖର ବିଷୟ ଯେ ଭାରତ ସରକାର ଲୋକପ୍ରିୟ ହେବା ପାଇଁ ବର୍ତ୍ତମାନ କରୋନା କଟକଣାକୁ ଭାରି ହୁଗୁଳା କରିଦେଇଛନ୍ତି। ପ୍ରାୟତଃ କଟକଣା ନାହିଁ, ଲୋକେ ଆଉ ମୁଖା ପିନ୍ଧୁନାହାନ୍ତି, ସାମାଜିକ ଦୂରତ୍ୱ ରଖୁନାହାନ୍ତି, କୌଣସି ମାନେ ଯାଉଣୁ ଆସୁଣୁ ହାତ ବି ଧୋଉନାହାନ୍ତି। ବଡ଼ ଦୁଃଖର ବିଷୟ, ଚୀନରେ 20ଟି ସହର ବର୍ତ୍ତମାନ ତାଲା ବନ୍ଦରେ ପଶିଗଲେଣି। ଲୋକମାନେ ସର୍ବସାଧାରଣରେ ମୁକ୍ତ ଭାବରେ ଯିବା ଆସିବା କରିପାରୁନାହାନ୍ତି। ସବୁଆଡ଼େ ଲୋକଙ୍କର ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ କରୋନା କଟକଣା ଲାଗି ସାରିଲାଣି। ତା ଅର୍ଥ ୟା ପର ଲହରଟି ମାଡ଼ି ଆସୁଛି। ଏବେ ବି ଭାରତ ସରକାରଙ୍କୁ ଚେତି ଉଠିବାକୁ ପଡ଼ିବ ଏବଂ ଲୋକମାନଙ୍କ ଉପରେ ସର୍ବନିମ୍ନ କଟକଣା ଯଥା ମୁଖା ପିନ୍ଧିବା, ଭଲ ଭାବରେ ମୁଖା ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ଯାଉଣୁ ଆସୁଣୁ ହାତ ଧୋଇବାକୁ ପଡ଼ିବ। ଏହା ଉପରେ ଯଦି ସରକାର ଏବେ ହୁଗୁଳା ରହିବେ, ତେବେ ଚତୁର୍ଥ ଲହର ଭୟାବହ ପରିସ୍ଥିତି ସୃଷ୍ଟି କରିବ, କାରଣ ଏହା ପର ଭୂତାଣୁଟି ଅତି ଗୁରୁତର ଅବସ୍ଥା ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି।
ମହିଳା ସଶକ୍ତିକରଣରେ ବିଜେଡିର ପ୍ରମୁଖ ଭୂମିକା ଜଣାଶୁଣା। ପଞ୍ଚାୟତ ନିର୍ବାଚନରେ 50% ସଂରକ୍ଷଣ ପାଇଁ ବ୍ୟବସ୍ଥା ଥିବାବେଳେ ବିଜେଡି 70% ମହିଳାଙ୍କୁ ପ୍ରାର୍ଥିନୀ କରାଇ ଐତିହାସିକ ବିଜୟ ହାସଲ କରିଛି ବୋଲି କହିଛନ୍ତି ମୁଖପାତ୍ର ସୁଲତା ଦେଓ। 30ରୁ 30ଟି ଜିଲ୍ଲା ପରିଷଦ ପାଇ ବିଜେଡି ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିଛି। ଜାତୀୟ ସ୍ତରରେ ବିଜେଡି ଭଳି ଏକ ଆଞ୍ଚଳିକ ଦଳର ଲୋକପ୍ରିୟତାକୁ ନେଇ ଚର୍ଚ୍ଚା ଚାଲିଛି। ଓଡ଼ିଶାରେ ବିଜେଡି ପାଇଛି 80% ନିର୍ବାଚିତ ପ୍ରତିନିଧି, ଯହିଁରେ ଅଛନ୍ତି ମହିଳା, ଯୁବକ ଓ ବହୁ ଶିକ୍ଷିତ ବର୍ଗର ବ୍ୟକ୍ତିଗଣ। ଉଲ୍ଲେଖନୀୟ କଥାଟି ହେଉଛି, 30 ଜିଲ୍ଲା ପରିଷଦ ଆସନରୁ 21ଟିରେ ମହିଳା ହୋଇଛନ୍ତି ଅଧିଷ୍ଠିତ।
ଯେଉଁ ଷ୍ଟ୍ରଙ୍ଗ ଲିଡରସିପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଥିଲା, ଅଛି ଏବଂ ସେ ଲିଡରସିପ୍ କି ଭରସା କରିକି ଆଜି ଯେଉଁ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ କରିଛନ୍ତି, ଆମେ ସେ ଭଲ ପାଇବାକୁ ନିଶ୍ଚିନ୍ତ ଭାବରେ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଏବଂ ବିଜୁ ଜନତା ଦଳର ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ, ବିକାଶ ଧାରା କାର୍ଯ୍ୟ ଆଗକୁ ମଧ୍ୟ ଏଇଭଳି ଭାବରେ ତ୍ୱରାନ୍ୱିତ ରହିବ।
ଗୋଟେ ଆଞ୍ଚଳିକ ଦଳ ହିସାବରେ ବିଜେଡି 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବାରେ ସଫଳ ହେଇଛି। ମହିଳାମାନଙ୍କୁ ମଧ୍ୟ ଅଧିକ ସିଟ୍ ମିଳିଛି। ଆର ଯାଦୁଗରୀ କ'ଣ?
ନାଇଁ, ଯାଦୁକରୀ କ'ଣ? ନବୀନ ସରକାର ତ ଯାଦୁକରୀ ସରକାର, ସାରା ପୃଥିବୀ ଜାଣି ସାରିଲେଣି। ଭାରତ ତ ଆଚମ୍ବିତ ଏବଂ ସବୁ ଯାକ ନେତା, ଭାରତ ଯେତେ ବଡ ବଡିଆ ନେତା, ସେ ଖୋଜି ବୁଲୁଛନ୍ତି ନବୀନଙ୍କ ପାଖରେ କି ଯାଦୁଗରୀ ଚାବିଟି ରହିଛି, ଟିକେ ଟିକେ ଶିଖି ଯାଆନ୍ତେ, କେମିତି ସେ ଚାବିଟି ପାଇଯାଆନ୍ତେ, ମୋଡ଼ି ମାଡ଼ି ପକାନ୍ତେ କୋଉଠି। ମୂଳ କଥା ହେଲା, ନବୀନ ସରକାର ସ୍ୱଚ୍ଛ ସରକାର ବୋଲି ଲୋକଙ୍କର ହୃଦୟଙ୍ଗମ ହେଇଛି। ଲୋକ ଭାବୁଛନ୍ତି ଯେ ନବୀନ ବାବୁ ସ୍ୱଚ୍ଛ ଏବଂ ସଚ୍ଚୋଟ ଲୋକ। ଭୋଟ ଚାଲିଛି ତାଙ୍କ ସପକ୍ଷରେ, ଅନ୍ୟମାନେ ତ ପ୍ରାୟ ମାନେ ନିଶ୍ଚିହ୍ନ ହେଇଗଲେଣି। ଏଇ ଯୋଉ ପଞ୍ଚାୟତ ସରକାର ଗଢିଲେ, ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଲେ ଯେ ସେ ଘୋଷଣା କରିଥିଲେ ବିଜେଡି ଦଳ ମାତ୍ର 50% ମହିଳାମାନଙ୍କୁ ଟିକେଟ ଦେବେ, ଦେଲେ କିନ୍ତୁ 70 ଏବଂ ପାଇଲେ ବି 70। ଯେତିକି ଲୋକ ପାଇଛନ୍ତି 30ଟି ଜିଲ୍ଲାରୁ ସବୁ ଯାକ ଜିଲ୍ଲା ପରିଷଦ ବର୍ତ୍ତମାନ ବିଜେଡି ହାତରେ ଏବଂ ତାଙ୍କ ମଧ୍ୟରୁ ପୁଣି 70 ଭାଗ ମହିଳା, 21ଟି ଜିଲ୍ଲା ପରିଷଦର ଅଧ୍ୟକ୍ଷା ମହିଳା। ଏସବୁ ଦେଖି ଭାରତରେ ନୁହେଁ, ସାରା ପୃଥିବୀରେ ବିକଶିତ ରାଷ୍ଟ୍ର ଏବଂ ବିକାଶମୂଳକ ରାଷ୍ଟ୍ର ସମସ୍ତେ ଆଶ୍ଚର୍ଯ୍ୟ, କେମିତି ସମ୍ଭବ ହଉଛି, କେମିତି ଅଧିକରୁ ଅଧିକ ଲୋକପ୍ରିୟ ହଉଛନ୍ତି ନବୀନ ସରକାର। ନିଶ୍ଚିତ ଯାଦୁଗରୀ କଥା ହେଲା, ଲୋକଙ୍କର ଧାରଣା ଜନ୍ମିଛି ସଚ୍ଚୋଟ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ, ଏଇଟା ହେଲା ତାଙ୍କର ସୂତ୍ର।
ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବାକୁ ଥିବାରୁ ପରିବହନ ବିଭାଗ ଜାରି କଲା ନୂଆ ମାର୍ଗଦର୍ଶିକା। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଗଡ଼ିବନି କୌଣସି ଯାତ୍ରୀବାହୀ ବସ୍। ବସ୍ ଭିତରେ ଗହଳିକୁ ମଧ୍ୟ କରାଯାଇଛି ବାରଣ। ପ୍ରତ୍ୟେକ ବସ୍ରେ ରହିବ ବିଶୁଦ୍ଧ ପାନୀୟ ଜଳ ଓ ORS powder ବା ପାନୀୟ।
ସମସ୍ତ ବସ୍ ରହଣି ଜାଗାରେ ବିଶ୍ରାମାଗାର ରହିବା ସହିତ ଜଳଛତ୍ର ବ୍ୟବସ୍ଥା ରହିବ। ଜାତୀୟ ରାଜପଥରେ ଖୋଲିବ ୱାଟର କିଓସ୍କ ବା କ୍ଷୁଦ୍ର ଜଳ ବିତରଣ କେନ୍ଦ୍ର। 2.5 ବର୍ଷରେ ଶେଷ ହେବ ବିଧାୟକମାନଙ୍କ ପାଇଁ ଉଦ୍ଦିଷ୍ଟ ଭୂତଳ ପ୍ରାସାଦ ନିର୍ମାଣ କାର୍ଯ୍ୟ। 275 କୋଟି ଟଙ୍କା ବ୍ୟୟବରାଦରେ ଆଗେଇ ଚାଲିଛି କାମ। ପ୍ରଥମ ପର୍ଯ୍ୟାୟରେ ଓବିସିସି ପାଇଛି 50 କୋଟି ଟଙ୍କା। ବାକି 225 କୋଟି ଟଙ୍କା ଯୋଗାଇବ ଅର୍ଥ ବିଭାଗ। ବିଧାୟକ ବସା ନିର୍ମାଣର ଅଗ୍ରଗତି ସମୀକ୍ଷା କରିବା ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଦେଇଛନ୍ତି ଏହି ସୂଚନା। ଉକ୍ତ ବାସଗୃହ କୋଠାରେ ବିପଣୀ ବା ଦୋକାନ ବ୍ୟବସ୍ଥା ସହିତ ଚିକିତ୍ସାଳୟ ଓ 2000 ଲୋକ ଏକାଠି ବସି ଖାଇବା ଭଳି ଗୃହ ମଧ୍ୟ ରହିବ।
ମାନ୍ୟବର ବିଧାୟକମାନଙ୍କ ପାଇଁ ଯେଉଁ ନୂଆ କ୍ୱାର୍ଟର କରିବା ପାଇଁ ଯେଉଁ କଥା ମୁଁ କହିକି ଆସୁଥିଲି, ସେ ବିଷୟ ନେଇକରି ରାଜ୍ୟ ସରକାରଙ୍କର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଇନକ୍ଲୁଡ଼ିଂ ଓବିସିସି ତାର ଅଫିସରମାନଙ୍କ ବୈଠକ ହେଇଥିଲା। ଏମ୍ଏଲ୍ଏ କଲୋନୀରେ ଆଉ 7 ଜଣ ବିଧାୟକ ଘର ଛାଡ଼ିବା ପାଇଁ ଅଛି। ସମସ୍ତେ ଘର ଛାଡ଼ି ସାରିଲେଣି ଆଉ ଘର ଭଙ୍ଗା ସରିଲାଣି।
ଏପ୍ରିଲ 29ରୁ ମେ 7 ଯାଏଁ ହେବ ଦଶମ ବୋର୍ଡ ପରୀକ୍ଷା। ପ୍ରତ୍ୟେକ ବିଷୟ ପାଇଁ 2 ଘଣ୍ଟା ସମୟ ରହିଥିବା ବେଳେ ଗଣିତ ପାଇଁ ଦିଆଯିବ 2 ଘଣ୍ଟା 15 ମିନିଟ୍। ପ୍ରଥମ ସିଟିଂ ସକାଳ 8ଟାରୁ ଏବଂ ଦ୍ୱିତୀୟ ସିଟିଂ 11ଟାରୁ ଆରମ୍ଭ ହେବ। ରେଗୁଲାର ଓ ଏକ୍ସ ରେଗୁଲାରଙ୍କ ପାଇଁ ରହିବ ଅଲଗା ଅଲଗା ପ୍ରଶ୍ନପତ୍ର। 80 ନମ୍ବର ବିଶିଷ୍ଟ ହେବ ପରୀକ୍ଷା। ସଂକ୍ଷିପ୍ତ ଉତ୍ତରମୂଳକ 50 ମାର୍କ ଓଏମ୍ଆର୍ ଫର୍ଦ୍ଦରେ ଏବଂ ଦୀର୍ଘ ଉତ୍ତରମୂଳକ 30 ମାର୍କ ମିଳିଥିବା ବୁକଲେଟ୍ରେ ଦେବାକୁ ହେବ। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆଗକୁ ବଢ଼ିବ କଂଗ୍ରେସ ଦଳ। ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ସମସ୍ତ ନିଷ୍ପତ୍ତି ନେବେ ସୋନିଆ। ତାଙ୍କ ଉପରେ ଦଳର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି କହିଛନ୍ତି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। 5 ରାଜ୍ୟ ବିଧାନସଭା ନିର୍ବାଚନରେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ପରେ ସୋନିଆ ଗାନ୍ଧୀ ଇସ୍ତଫା ଦେବେ ବୋଲି ହେଉଥିଲା ଚର୍ଚ୍ଚା।
कांग्रेस कार्य समिति ने सर्वसम्मति से श्रीमती सोनिया गांधी जी के नेतृत्व में अपने विश्वास की पुनः पुष्टि की और कांग्रेस अध्यक्ष से अनुरोध किया कि वे आगे बढ़ पार्टी का नेतृत्व और मजबूती से करें।
ଆହୁରି ଶକ୍ତିଶାଳୀ ହେଲା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। 800 କିଲୋମିଟର ଦୂରରେ ଶତ୍ରୁଙ୍କୁ ନିପାତ କରିପାରିବ ମିସାଇଲ୍। ଏବେ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଖଞ୍ଜା ଯାଇଛି ବ୍ରହ୍ମୋସ। ଛତିଶଗଡ଼ ନାରାୟଣପୁରରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ଆଇଟିବିପି 53 ବାଟାଲିୟନର ଏଏସ୍ଆଇ ରାଜେନ୍ଦ୍ର ସିଂ ମୃତ, ମୁଖ୍ୟ କନେଷ୍ଟବଳ ଆହତ। ଜାରି ରହିଛି ତଲାସୀ ଅଭିଯାନ। ଆଜିଠାରୁ ଆରମ୍ଭ ହୋଇଛି ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ମାର୍ଚ୍ଚ 15ରେ ୟୁକ୍ରେନ୍ ପ୍ରସଙ୍ଗରେ ଉଭୟ ରାଜ୍ୟସଭା ଓ ଲୋକସଭାରେ ବିବୃତ୍ତି ରଖିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରଭାବରେ ବିଶ୍ୱରେ ଖାଦ୍ୟ ସଙ୍କଟ ଦେଖାଦେବ ବୋଲି ମିଳିତ ଜାତିସଂଘ ଦେଲା ଚେତାବନୀ। ଏସିଆ, ମଧ୍ୟପ୍ରାଚ୍ୟ ଓ ଉତ୍ତର ଆଫ୍ରିକାରେ ଥିବା ଗରିବ ରାଷ୍ଟ୍ରଗୁଡ଼ିକ ଉପରେ ପଡ଼ିବ ସର୍ବାଧିକ ପ୍ରଭାବ। କାରଣ ଏହି ଦେଶଗୁଡ଼ିକ ରୁଷିଆ ଓ ୟୁକ୍ରେନ୍ରୁ ବହୁ ପରିମାଣର ଗହମ ଆମଦାନୀ କରିଥାନ୍ତି। ଯୁଦ୍ଧ ଯୋଗୁଁ କୃଷି କାର୍ଯ୍ୟ ଓ ଖାଦ୍ୟଶସ୍ୟ ରପ୍ତାନୀ ବନ୍ଦ ହୋଇଯାଇଥିବାରୁ ସମଗ୍ର ବିଶ୍ୱରେ ଖାଦ୍ୟ ନିରାପତ୍ତାକୁ ଶକ୍ତ ଧକ୍କା ଲାଗିବାକୁ ଆଶଙ୍କା ବହୁମାତ୍ରାରେ ବଢ଼ିଯାଇଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧ ମଧ୍ୟରେ ଆଜି ଜାତିସଂଘ ଚେତାବନୀ ଦେଇଛି କି ଖାଦ୍ୟ ସଙ୍କଟ ଦେଖାଦେବ। ଭାରତରେ ଖାଦ୍ୟ ସଙ୍କଟର ପ୍ରଭାବ ପଡ଼ିବ ନା ପଡ଼ିବନି?
ଭାରତରେ ତ ସବୁଠୁ ବେଶୀ ପଡ଼ିବ। ଆପଣମାନେ ତ ବିଶେଷ ପଢ଼ାପଢ଼ି କରୁନାହାନ୍ତି। ଜାଣିବା ଉଚିତ ଯେ ମାନେ ତାର ଯୋଉ ଚେନ୍ ରିଆକ୍ସନ, ମାନେ ତାର ଯୋଉ ମଲ୍ଟିପ୍ଲାୟର ଇଫେକ୍ଟ, ତାର ଯୋଉ ମାନେ ପ୍ରଭାବରୁ ପ୍ରଭାବ ଅବସ୍ଥା ଯୋଉ ସୃଷ୍ଟି ହୁଏ। ରୁଷର ବର୍ତ୍ତମାନ ଅର୍ଥ ପ୍ରାୟ ସରି ଆସିଲାଣି, ସେମାନେ ଗରିବୀ ଆଡ଼କୁ ଗତି କଲେଣି, କାରଣ ଯୁଦ୍ଧରେ ବହୁତ ପଇସା ଖର୍ଚ୍ଚ ହୁଏ। ଜିଦଖୋର ଅବସ୍ଥା ନୁହେଁ, ଗୋଟେ ସମ୍ମାନ ରଖିବା ଅବସ୍ଥାକୁ ଆଣିବା ପାଇଁ ରୁଷିଆ ଲଢୁଛି ୟୁକ୍ରେନକୁ ଅକ୍ତିଆର। ୟୁକ୍ରେନରୁ ବହୁତ ଦାନା, ବିଶେଷ କରି ମକା ଦାନାଟା ବହୁତ ଭାରତ ଆଣୁଥିଲା ଏବଂ ଅନ୍ୟାନ୍ୟ ଦେଶରୁ ନଥିଲା। ସର୍ବୋପରି ଭାରତକୁ ଯୋଉ ଖାଇବା ତେଲ ଆସୁଥିଲା, ସେଥିରୁ ପ୍ରାୟ 55 ଭାଗ, ଭାରତର ଯାହା ଆବଶ୍ୟକ ତାର 55 ଭାଗ ଆସୁଥିଲା ୟୁକ୍ରେନ ଅଞ୍ଚଳରୁ ଏବଂ ତା ଦେହରୁ ଥିଲା ପ୍ରାୟ 20%। ସେଇ ଯୋଉ 55 ଭାଗ ଆମେ ଆଣୁଥିଲେ, ସୂର୍ଯ୍ୟମୁଖୀ ତେଲ ଆମେ ଆଣୁଥିଲେ। ଆଉ ବାକି 50ରୁ 60, 70, 80 ବେଳେ ଦରକାର ଅବସ୍ଥାରେ ଆମେ ଆଣୁଥିଲେ ତାଳ ତେଲ, ଯୋଉ ପାମ୍ ଅଏଲ।
ଆମର ଅବସ୍ଥା ଅତି ଖରାପ ଆଡ଼କୁ ଗତି କରିଛି, କାରଣ ଆମର ତେଲ ଆମଦାନୀ ନ କଲେ ନିଜର ଆମେ ଏତିକି ତେଲ ତୈଳ ବୀଜ ଚାଷ କରୁନାହିଁ।
ୟୁକ୍ରେନ୍ ଆକାଶକୁ ବିମାନ ଉଡ଼ାଣ ନିଷେଧାଞ୍ଚଳ ଘୋଷଣା କରିବାକୁ ପୁଣି ଥରେ ନାଟୋ ନିକଟରେ ଦାବି କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ତା ନକଲେ ନାଟୋ ରାଷ୍ଟ୍ର ସୀମାରେ ରୁଷିଆ ରକେଟ୍ ମାଡ଼ କରିବାର ଆଶଙ୍କା ବଢ଼ିବ। ଆଜି ପୁଣି ଥରେ ରୁଷିଆ ୟୁକ୍ରେନ୍ ମଧ୍ୟରେ ହେବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜୀବନ୍ତ ଯୁଦ୍ଧ ଖବର ସଂଗ୍ରହ କରୁଥିବା ଆମେରିକୀୟ ସାମ୍ବାଦିକ ବ୍ରେଣ୍ଟ ରେନାଉଡ୍ ରୁଷିଆ ସେନା ଗୁଳିରେ ମୃତ। ରୁଷିଆ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ପାଇଁ ରୋମ୍ରେ ଆଲୋଚନା କରିବେ ଆମେରିକା ଓ ଚୀନ୍ ପ୍ରତିନିଧି। ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ପରେ ଆୟୋଜିତ ହେଉଛି ବୈଠକ। ୟୁକ୍ରେନ୍ ଉପରେ ଆକ୍ରମଣ ଏବଂ ବିଶ୍ୱ ନିରାପତ୍ତା ଉପରେ ଯୁଦ୍ଧର ପ୍ରଭାବ ସମ୍ପର୍କରେ ଦୁଇ ଦେଶର ପ୍ରତିନିଧି କରିବେ ଆଲୋଚନା। ଜୈବିକ ଓ ରାସାୟନିକ ଅସ୍ତ୍ର ପ୍ରୟୋଗ ଆଶଙ୍କା ଘନୀଭୂତ ହୋଇଥିବାରୁ ଦୁଇ ପକ୍ଷ ହୋଇଛନ୍ତି ଚିନ୍ତିତ। ଘମାଘୋଟ ଲଢ଼େଇ ପହଞ୍ଚିଲା 19 ଦିନରେ। କିଭ୍ ଅକ୍ତିଆର ପାଇଁ ସବୁ ଉଦ୍ୟମ ଜାରି ରଖିଛି ରୁଷିଆ। ତେବେ ଆର୍ଥିକ ଓ ସାମରିକ ଶକ୍ତି ଦୁର୍ବଳ ହେବା ଯୋଗୁଁ ଚୀନକୁ ସହାୟତା ମାଗିଛି ରୁଷିଆ। ସେପଟେ ଚୀନ ରୁଷିଆକୁ ସହାୟତା ଦେଲେ ପରିଣାମ ଭୟାବହ ହେବ ବୋଲି ଧମକ ଦେଇସାରିଛି ଆମେରିକା। ଆଜି ରୁଷିଆର ଇନଷ୍ଟାଗ୍ରାମ ସେବା ଉପରେ ଲଗାଯାଇ ସାରିଛି ପ୍ରତିବନ୍ଧକ। ପାକିସ୍ତାନରେ ଭାରତୀୟ କ୍ଷେପଣାସ୍ତ୍ର ପଡ଼ିବା ଘଟଣା ଉପରେ ପ୍ରତିକ୍ରିୟା ରଖି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ କେବଳ ସଂଯମତା ରକ୍ଷା କରିବା ଠିକ୍ ହେବ ବୋଲି ଆମେ ଏହାର କଡ଼ା ଜବାବ ଦେବାରୁ ନିବୃତ୍ତ ରହିଲୁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାର୍ଚ୍ଚ 9ରେ ଭାରତୀୟ ସୁପରସୋନିକ୍ ମିସାଇଲ୍ ପାକିସ୍ତାନର ଲାହୋରଠାରୁ 275 କିଲୋମିଟର ଦୂରରେ ପଡ଼ି ଏକ ଶୀତଳ ଭଣ୍ଡାରକୁ କ୍ଷତିଗ୍ରସ୍ତ କରିଥିଲେ ହେଁ କୌଣସି ଜୀବନ ହାନି ହୋଇନଥିଲା। ଆମେରିକା ଦୂତାବାସ ଉପରେ କ୍ଷେପଣାସ୍ତ୍ର ମାଡ଼ ପାଇଁ ନିଜକୁ ଦାୟୀ କଲା ଇରାନ। ଏହି ଘଟଣା ପରେ ଉତ୍ତେଜନା ବଢ଼ିଛି। ମାର୍ଚ୍ଚ 16ରୁ ଦେଶରେ 12ରୁ 14 ବର୍ଷ ପିଲାମାନଙ୍କୁ ଦିଆଯିବ ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କୋରୋଭ୍ୟାକ୍ସ ଟିକା। 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ବୁଷ୍ଟର ପାନ ମଧ୍ୟ ନେଇପାରିବେ। ଏବେ ଆଗଧାଡ଼ିର କରୋନା ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ ଓ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ବୁଷ୍ଟର ପାନ ଦିଆଯାଉଛି। କାନାଡାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଭାରତୀୟ ଛାତ୍ର ପ୍ରାଣ ହରାଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସ୍ଥାନୀୟ ଛାତ୍ରଙ୍କ ସହ ଭାରତୀୟ ଛାତ୍ରମାନେ ଏକ ଭ୍ୟାନ୍ରେ ଯାଉଥିବା ବେଳେ ଟ୍ରାକ୍ଟର ସହ ଭୟଙ୍କର ମୁହାଁମୁହିଁ ଦୁର୍ଘଟଣା ହୋଇଥିଲା। 2 ଦିନ ପରେ 40 ଡିଗ୍ରୀ ଉପରକୁ ଛୁଇଁବ ପାରଦ। ମାର୍ଚ୍ଚ 16 ଓ 17ରେ ହେବ ପ୍ରବଳ ଗ୍ରୀଷ୍ମ ପ୍ରଭାବ। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ତାପମାତ୍ରା ମଧ୍ୟ 40 ଡିଗ୍ରୀ ଅତିକ୍ରମ କରିବ। ମାର୍ଚ୍ଚ 21 ଓ 22 ତାରିଖ ବେଳକୁ 44 ଡିଗ୍ରୀ ଅତିକ୍ରମ କରିବ ଉତ୍ତାପ, ଆକଳନ କଲେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।